ଆପଣମାନେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ ଶୁଣି ସାରିଛନ୍ତି ଏବଂ ଅମର ବାବୁ ଯିଏ ପୂର୍ବତନ ସାଂସଦ କେବଳ ନୁହନ୍ତି, ତିନି ତିନିଟି ମୁଖ୍ୟ ରାଜ୍ୟର ସେ ଆକାଉଣ୍ଟାଣ୍ଟ ଜେନେରାଲ ଏଜି ଥିଲେ ଚାରୋଟି ରାଜ୍ୟର। ତ ତାଙ୍କର ଅଭିଜ୍ଞତା ସହିତ ଆମେ ଯେଉଁମାନେ ଏଠି ଉପସ୍ଥିତ ଥିଲୁ, ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ମୋ ପାଇଁ ସଂଯୋଗ ଥିଲା, ମୁଁ ଯେତେବେଳେ ଅର୍ଥମନ୍ତ୍ରୀ ଥିଲି ସେତେବେଳେ 15 ଫାଇନାନ୍ସ କମିଶନ ଏଠିକି ଆସିଥିଲେ ଏନ୍.କେ. ସିଂଙ୍କ ନେତୃତ୍ୱରେ। ତ ସେତେବେଳେ ମଧ୍ୟ ଅନୁରୂପ ଭାବରେ ଆମର ସରକାର ଥିଲା, ଆମେ ଏଇ ଦାବି ଗୁଡ଼ିକ କରିଥିଲୁ। କିନ୍ତୁ ସେତେବେଳର 15 ଫାଇନାନ୍ସ କମିଶନର ରେକମେଣ୍ଡେସନ୍ କ'ଣ ହେଲା, ଯାହାଫଳରେ ଅନେକ କଥାରେ ଆମେ ଯେଉଁଟା ଦୀର୍ଘ ବର୍ଷର ଦାବି, ଯେଉଁ ଦାବିକୁ ମୁଁ ପୁଣି ଥରେ ଦୋହରାଇବା ପାଇଁ ଚାହୁଁଛି, କାରଣ ଏହା ଏକ ରାଜନୈତିକ ଦାବି ନୁହେଁ, ଏହା ଏକ ଓଡ଼ିଶାର ସ୍ୱାର୍ଥ ସମ୍ମିଳିତ, ଓଡ଼ିଶାର ବହୁଜନ ସମୁଦାୟଙ୍କର ସ୍ୱାର୍ଥ ଯେଉଁଥିରେ ଯୋଡ଼ା, ସେଇ କଥାଟି। ସିଏ ହେଉଛି ଓଡ଼ିଶାର ଜନସଂଖ୍ୟାର 40 ଭାଗ ହେଉଛନ୍ତି ଜନଜାତି ଏବଂ ଦଳିତ ସମ୍ପ୍ରଦାୟ, ତା ସହିତ ପଛୁଆ ବର୍ଗର ଲୋକ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ 30, ତାଙ୍କର ଇଏ ହେଇନାହିଁ, ମାନେ ଗଣତି ହେଇନାହିଁ, କିନ୍ତୁ 30-40 ଭାଗରୁ କମ୍ ହେବେ ନାହିଁ। ତ ଏଭଳି ଏକ ପଛୁଆ ରାଜ୍ୟ, ଅର୍ଥନୈତିକ ଦୃଷ୍ଟିରୁ ଥିବା ପଛୁଆ ରାଜ୍ୟ, ଆମେ କେବଳ ସରକାରଙ୍କ ପାଖରେ, କାରଣ କମିଶନ ଗୋଟେ ସାମ୍ବିଧାନିକ କମିଟି, ଯେଉଁମାନେ ଆସନ୍ତି ସାରା ରାଜ୍ୟର ବିଭିନ୍ନ, ସାରା ଦେଶରେ ବୁଲିକି ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ଠାରୁ ମତ ନେଇଥାନ୍ତି, ବର୍ଗର ଲୋକମାନଙ୍କ ଠାରୁ ମତ ନେଇଥାନ୍ତି, କ'ଣ ହେବ ଆଗାମୀ 5 ବର୍ଷର ଯୋଜନା। ତ ଆଜି ଆମେ ସେଇ କଥାଟାକୁ କେବଳ ତାଙ୍କୁ ମନେ ପକାଇ ଦେବା ପାଇଁ ଚାହିଁଲୁ ଯେ ଏଇ ଯେଉଁ ଓଡ଼ିଶା ଅନେକ କ୍ଷେତ୍ରରେ ସହୁଛି, ଆମେ କେବଳ କେନ୍ଦ୍ର ସରକାରକୁ ମାଗୁନୁ, କେନ୍ଦ୍ର ସରକାର ଆମକୁ ଅନେକ କ୍ଷେତ୍ରରେ, ଆମ ରୟାଲିଟି ରିଭିଜନ 3 ବର୍ଷର ହେବା କଥା ହେଉନି, ଆମେ ସେ ଦିଗରେ ଅର୍ଥ ଆମର କେନ୍ଦ୍ର ସରକାର ପାଖରେ ପଡ଼ିକି ରହୁଛି। ଆମେ ପଲ୍ୟୁସନକୁ ସହୁଛୁ, କୋଲ୍ ପଲ୍ୟୁସନକୁ ସହୁଛୁ, ସେ କ୍ଲିନ୍ ଏନର୍ଜି ସେସ୍କୁ ସେ ନେଉଛନ୍ତି, ତାର ମଧ୍ୟ ଡିଭିଜନ ହେଉନି। ତେଣୁ ଏ ସବୁ କଥା ଯେତେବେଳେ ହେଉନାହିଁ, ସେ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଶ୍ରୀଯୁକ୍ତ ପାନଗାରିଆ ଯେଉଁ ଆସିଛନ୍ତି, ତାଙ୍କ କମିଟି ଯେ ଅତି ଭଲ ଭାବରେ ଆମ କଥାକୁ ବୁଝିଲେ। ରାଜ୍ୟ ସରକାର କ'ଣ କହିଲେ ମୁଁ ସେ କଥାକୁ କହିବା ପାଇଁ ଚାହେଁ ନାହିଁ, କିନ୍ତୁ ସେଥିରେ ପ୍ରମୁଖ ଦାବିଟି ଯେଉଁ କଥା ଆମେ ସାଂସଦ ଥିଲାବେଳେ ରଘୁରାମ ରାଜନଙ୍କୁ ଭେଟିଥିଲୁ ଏବଂ ସେଇ ବର୍ଷଠୁ କହିଲେ ଯେ ଆଉ ହେବ ନାହିଁ, ତେଣୁ କିଛି ନୂଆ କଥା କହିନାହାନ୍ତି। କିନ୍ତୁ ତାପରେ ନର୍ଥ ଇଷ୍ଟର୍ଣ୍ଣ କଣ୍ଟ୍ରି ଷ୍ଟେଟ୍ ଗୁଡ଼ିକ, ଯେଉଁଟା ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ ଏବଂ ତା ସହିତ ୱେଷ୍ଟର୍ଣ୍ଣ ହିମାଲୟାନ ଷ୍ଟେଟ୍, ୟାକୁ ଯେତେବେଳେ ତୁମେ ଫୋକସ୍ ଷ୍ଟେଟ୍ ଭାବରେ ଅନୁଦାନ ଦେଉଛ, 90-10ର ଅନୁଦାନ, ଓଡ଼ିଶା ଭଳି ବିଭିନ୍ନ କ୍ଷେତ୍ରରେ ପଛରେ ପଡ଼ିଥିବା, ଅର୍ଥନୈତିକ ପ୍ରଗତିରେ ପଛରେ ପଡ଼ିଥିବା ରାଜ୍ୟକୁ ନ ଦେବା, ଏହା ନିଶ୍ଚିତ ଭାବରେ ଏ ରାଜ୍ୟ ପ୍ରତି ଅବହେଳା, ଯେଉଁଟା ଆଜିର ସରକାର ଦୃଢ଼ତାର ସହିତ କହିବା ଦରକାର। ଯେହେତୁ ତାଙ୍କର ସେଠି ଗୋଟିଏ ଏକା ସରକାର, ଏଠି ଏକା ସରକାର, ଏଇଟା ଅଯୌକ୍ତିକ କଥା ନୁହେଁ। 90%, 90 କେନ୍ଦ୍ର ବହିବ, 10% ରାଜ୍ୟ ସମ୍ଭାଳିବ। ଏ କଥା ଯେତେବେଳେ ଆମେ କହିପାରୁନେ ସାହସର ସହିତ, ତ ବିଜୁ ଜନତା ଦଳ ତାର ଅଭିଜ୍ଞତା, ତାର ନେତା ଯେଉଁମାନେ, ଯିଏ ସାଧାରଣ ଲୋକଙ୍କର ବିକାଶ ପାଇଁ କାମ କରିଆସିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ଆର୍ଥିକ ଅର୍ଥନୈତିକ କଷ୍ଟକର ସ୍ଥିତିରେ ଥାଇକି ଆମେ ସରକାରକୁ ଆସିଥିଲୁ, ଯେତେବେଳେ ରାଜ୍ୟ ସରକାର ଦରମା ଦେଇପାରୁନଥିଲେ କର୍ମଚାରୀମାନଙ୍କ ପାଖକୁ, ସେଇ ସ୍ଥିତିରୁ ଆସି ଆମେ ସରପ୍ଲସ୍ ବଜେଟ୍ କରି କରି ଆସିଛୁ। ବିଭିନ୍ନ ଆର୍ଥିକ ଶୃଙ୍ଖଳା ଜରିଆରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛୁ, ଯେଉଁଟା ସବୁଠୁ ବଡ଼ କଥା। ଓଡ଼ିଶା ଗୋଟେ ନ୍ୟାଚୁରାଲ କାଲାମିଟିଜ୍ ପ୍ରନ୍ ଷ୍ଟେଟ୍। କେତେବେଳେ ବନ୍ୟା ହେଉଛି, କେତେବେଳେ ବାତ୍ୟା ହେଉଛି, କେତେବେଳେ ସୁନାମି ହେଉଛି, କେତେବେଳେ ଅଦିନିଆ ମେଘ ହେଉଛି, ଏକୁ ସବୁ ଆମର ବିକାଶକୁ ବାଧାପ୍ରାପ୍ତ କରୁଛି। ଏ କଥା ଅନ୍ତତଃ 16 ଅର୍ଥ କମିଶନ ଯେଉଁମାନେ ଆସିଛନ୍ତି ସେ ନିଶ୍ଚୟ ଅନୁଭବ କରିଛନ୍ତି, କରିବେ ଏବଂ ଆମେ ଆଶା କରୁଛୁ ବିଜୁ ଜନତା ଦଳ ଏ ଦାବିରେ ଯଥାର୍ଥତାକୁ ଆଜିର ରାଜ୍ୟ ସରକାର ମଧ୍ୟ ଅନୁଭବ କରିବା ଦରକାର ଏବଂ ସେମାନେ କେନ୍ଦ୍ର ସରକାର ପାଖରେ ତାଙ୍କ ଏକା ସରକାର ପାଖରେ ଦାବି ରଖି ଆମର ଯଥାର୍ଥ ଦାବି କିଭଳି ଭାବରେ ଆଗାମୀ ଦିନରେ ଆମେ ସେଥିରେ ଉପକୃତ ହୋଇପାରିବୁ, ସେ ଦିଗରେ କାମ କରିବୁ।